କ'ଣ କରୁଛୁ? ଆଁ, କ'ଣ କରୁଛୁ? ଦେଖୁଛ? ଏଇ, କ'ଣ ହେଉଛି ତୋର? କ'ଣ ହେଉଛି ବାଇଆ? କାଇଁ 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 କାଇଁ, ଆଉ ଥରେ। ହି ହି ହି, ଚାଟେ ଚାଟେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ଏବେ ଆମେ ଆସିକିରି ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ ଏପଟେ ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ, ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆମେ ଆସିଛୁ ଏପଟେ ବୁଲାବୁଲି କରିବା ପାଇଁ। ଆଉ କୁଆଡ଼େ କ'ଣ ବୁଲିବା ପାଇଁ ଆସିଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ଏପଟେ ମାନେ କ'ଣ ରାସ୍ତା ଫାସ୍ତା ଖାଲି ବଢ଼ିଆ, ଆଉ ଲୋକ ଗହଳି ଏତେ କିଛି ନାହିଁ ଆଉ ଶାନ୍ତି ପରିବେଶ ଭଲ ଲାଗେ। ସେଥିପାଇଁ ଆମେ ଘରେ ବସି ବସି, ଆଜି ତ ଭୋଜି ଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ କରି ସନ୍ଧ୍ୟାରେ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଏମିତି କିଛି ସିନ୍ ଅଛି ଆଉ ବଢ଼ିଆ ଲାଗୁଛି। ତ ସାନ ଆସିଛି, ତ ସାନ ସହିତ ଟିକେ ବୁଲାବୁଲି କରିବା ବୋଲି ପଳେଇ ଆସିଛୁ। ଆଉ ଏପଟ ସାଇଡ଼୍ ଆଉ ମେଘୁଆ ପାଗ, ତା ସହିତ ବୁଲାବୁଲି ଖାସ୍ ଲାଗୁଛି ଆଜି। ତା ସହିତ ରାଧାକୃଷ୍ଣଙ୍କ ମନ୍ଦିର ବଢ଼ିଆ ଲାଗୁଛି ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ତ ଏପଟ ଆମେ ଯେଉଁ କ୍ୱାର୍ଟର ରହୁଛୁ, ତାର ଟିକେ ଉପରକୁ ଆସିଲା ପରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି। ତ ଯିବା ଆଜି ରାଧାକୃଷ୍ଣ ମନ୍ଦିର ଟିକେ ବାହାରୁ ଦେଖିବା ଆଉ ଯିବା। ଆଉ ଏଇଟା ହେଉଛି ଏଠର ରାଧାକୃଷ୍ଣ ମନ୍ଦିର, ଆମ ଘର ଉପର ପଟେ ଅଛି। ବାହା ନ ହେଇକି ବୋଧେ ଥରେ ଆସିଥିଲି, ଆଉ ତାପରେ ବାହା ହେଲା ପରେ ଆଜି ଆଇଛି। ମନ୍ଦିର ପ୍ରାଙ୍ଗଣ ବୋଲେ ଏଠି ସିନା ମାରିବେନି, ଏଠିରୁ କ'ଣ ଅଛି, ସନ୍ଧ୍ୟା ଦିଆ ହେଇଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ରାଧାକୃଷ୍ଣ ମନ୍ଦିର। ମାନେ ଏ ଏରିଆରେ ଏପଟ ସାଇଡ଼୍ ଏଇଟା ହିଁ ବୋଧେ ଗୋଟିଏ ରାଧାକୃଷ୍ଣ ମନ୍ଦିର ଅଛି, ଆଉ ନାହିଁ ନା। ତ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ କେବେ ଆସିବା, ଭିତରକୁ ଦର୍ଶନ କରିକି ଯିବା। ଏବେ ତ ଆମେ ମାନେ ଭୋଜି ଭାତ ଖାଇଛୁ, ତାପରେ କିଛି ଗାଧା ପାଧା ନାହିଁ, କିଛି ନାହିଁ, କିଛି ନାହିଁ, ତ ଭଲ ଲାଗିବନି ମନ୍ଦିର ଦର୍ଶନ କରିବା ପାଇଁ। ତ ବାସ୍ ଖାଲି ବାହାରୁ ବାହାରୁ ଦେଖିକି ପଳେଇବା ଆଉ ଏବେ। ଆଉ ତ ଫାଇନାଲି ଆମେ ବୁଲାବୁଲି କରିକି ଏବେ ପଳାଉଛୁ। ସନ୍ଧ୍ୟା ହେଇ ଆସିଲାଣି। ତାପରେ ହେଉଛି ମେଘ ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ। ତ ମେଘ ମାନେ ମେଘ ଏତେ ପାଗ ଅଛି, ମେଘୁଆ ପାଗରେ ଏଇଠି ବର୍ଷା ପଡ଼ିଲା। ଚାଲ ଚାଲ ପଳେଇବା। ତ ଚାଲନ୍ତୁ ପଳେଇବା କ୍ୱାର୍ଟରକୁ। ଆଉ ବୁଲାବୁଲି ନାହିଁ, ଆଉ ଏତିକି ଯାହା ବୁଲାବୁଲି ସରିଲା। ଫଟୋ ବି କିଛି କିଛି ଉଠେଇଲୁ ଗୋଟେ ନୂଆ ଆଇଡ଼ିଆରେ। ତାପରେ ଏବେ ଯାଉଛୁ ଘରକୁ। ଆଉ ଘରକୁ ଗଲା ପରେ ଦେଖିବା କ'ଣ କ'ଣ ହେଉଛି। ରୋଷେଇବାସ ତ ନାହିଁ ଆଜି, ବିନ୍ଦାସରେ। ହଁ, ଫୋପାଡ଼ି ଦେ। ତ ବିନ୍ଦାସରେ ଖାଲି ବୁଲାବୁଲି କରିବାର ଅଛି, କାରଣ ଖାଇବା ପିଇବା ତ ହେଇଯାଇଛି। ତ ସେଥିପାଇଁ କିଛି ରୋଷେଇବାସ କାମ ନାହିଁ ବୋଲିକି ଇଏ ବି ପଳେଇ ଆସିଲେ ଆଜି। ତ ସେ ଖୁସିରେ ଦୁଇ ଜଣ ଯାକ ବୁଲି ଆସିଲୁ। ଜଣେ ବୁଲିବା ପାଇଁ ଭଲ ଲାଗୁନି, କେତେ ପୁଅମାନେ ସବୁ ଯିବା ଆସିବା ଏପଟ, ତ ସୁନସାନ ଜାଗା ବି ଖାଁ ଖାଁ। ସେଥିପାଇଁ ଝିଅ ଆସିଥିଲା ଯେ ସେଥିପାଇଁ ଦୁଇ ଜଣ ଯାକ ବୁଲି ଆସିଲୁ। ତ ଚାଲନ୍ତୁ ଯିବା ଘରକୁ, ବର୍ଷା ପଡ଼ିଲାଣି, ଜଲ୍ଦି ଜଲ୍ଦି ଘରକୁ ଯିବା। ଘରକୁ ଗଲା ପରେ କ'ଣ କ'ଣ କରୁଛେ ଦେଖିବା। ଆଉ କାଲିକି ଅଛି ବାହୁଡ଼ା, କାଲିକି ଦେଖିବା କେମିତି କ'ଣ ହେଉଛି, ଦିନଟି କଟିବ। ସକାଳୁ ସକାଳୁ କ'ଣ କିଛି ପ୍ଲାନ୍ ଚାଲିଛି, ତ ଦେଖିବା ଗଲା ପରେ। ଆଉ ତ ଏବେ ଖାଇବା ପିଇବା ରେଡ଼ି ହେଇଗଲାଣି, ତ ଆମେ ଖାଇବା ପିଇବା କରିବା। ଖାଇବା ପିଇବା ସାରିଲା ପରେ ଯାଇକି ଶୋଇବା। ହେଲେ ତା ପୂର୍ବରୁ କେମିତି କ'ଣ ଖାଉଛୁ, କ'ଣ କ'ଣ ଖାଉଛୁ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ପ୍ଲେନ୍ ଭାତ, ତା ସହିତ ଏଇଟା କ'ଣ କି ଫ୍ରାଏଡ଼୍ ରାଇସ୍, ତା ସହିତ ହେଉଛି ଚିଲି କୋବି ଆଉ ହେଉଛି ମିକ୍ସ ଭେଜ୍, ତାପରେ ହେଉଛି ଚିକେନ୍ କଷା। ତ ଝିଅ ତ ଆଙ୍କେ ମଧ୍ୟ ଖାଇ ବସିଛନ୍ତି ଚିକେନକୁ ଭାତ ଖାଲି, ଆଉ ପାମ୍ପଡ଼ ଖାଉଛନ୍ତି, ଆଉ କିଛି ଖାଇବା ପାଇଁ ମନା କଲେ। ତ ଚିକେନରେ ହିଁ ସେ ଖାଇବେ। ତ ମୁଁ ଏଇଟା ଖାଇଦେଉଛି।